ନାମ ଜବାରାଣୀ ହେମ୍ରମ। ମୁଁ କିସ୍ ବିଦ୍ୟାଳୟରେ 2011 ମସିହାରୁ ପାଠ ପଢ଼ି ଆସୁଛି। ମୋ ବାପାଙ୍କ ନାମ ଦୁର୍ଗାଚରଣ ହେମ୍ରମ, ମୋ ମାଆଙ୍କ ନାମ ସୀତାରାଣୀ ହେମ୍ରମ। ଆମେ ପାଞ୍ଚ ଭାଇ ଭଉଣୀ, କିନ୍ତୁ ଦୁଃଖର ବିଷୟ ଯେ ମୋ ବାପା ମା ନାହାନ୍ତି। ମୋ ଭାଇ ଭଉଣୀମାନଙ୍କ ଦ୍ୱାରା ମୁଁ ଲାଳିତ ପାଳିତ। ଇଏ କିସ୍ ଭଳି ଅନୁଷ୍ଠାନରେ ବହୁତ ଭଲ ସୁବିଧା ମିଳୁଛି। ମୁଁ ମଧ୍ୟ ବହୁତ ଉତ୍ସାହିତ ହେଲି ଆଉ ପ୍ରେରଣା ମଧ୍ୟ ପାଇଲି। କିସ୍କୁ ଆସିଲି, ବହୁତ ଭଲ ଲାଗିଲା। ମାଗଣା ଖାଇବା ପିଇବା ଠାରୁ ଆରମ୍ଭ କରି, ପଢ଼ା ପୁସ୍ତକ ଠାରୁ ଆରମ୍ଭ କରି ସବୁ ପ୍ରକାର ନାଚ, ଗୀତ, ଖେଳକୁଦ ମୋତେ ବହୁତ ଖୁସି ଲାଗିଲା ପିଲାମାନଙ୍କ ଗହଣରେ ମିଶିକି ରହିବା ପାଇଁ। ମୋ ମା ଚାଲିଗଲା ପରେ ମୁଁ କେବେ ହେଲେ ଭାବିନଥିଲି ଯେ ଦୁନିଆରେ ଆମକୁ କେହି ମଣିଷ ବୋଲି ଚିହ୍ନିବେ, କିନ୍ତୁ କିସ୍ ଅନୁଷ୍ଠାନକୁ ଆସିଲା ପରେ ମୁଁ ସେଇ ମର୍ଯ୍ୟାଦା ପାଇପାରୁଛି। ମୁଁ ବି ସାନ୍ତାଳ ଟ୍ରାଇବ୍ରୁ ଆସିଛି। ମୋତେ ସାନ୍ତାଳ ନାଚ ବହୁତ ଭଲ ଲାଗେ, କିନ୍ତୁ ଯେତେବେଳେ ମୁଁ ଶୁଣିବାକୁ ପାଇଲି କି ଯେ ସାନ୍ତାଳ ନାଚକୁ ଜାତୀୟ ସ୍ତରରେ ସମ୍ମାନିତ କରାହେବ ଏବଂ ମୋର ମଧ୍ୟ ଆଗ୍ରହ ଥିଲା କି ଯେ ମୋ ନୃତ୍ୟକୁ କେହି ଦେଖନ୍ତୁ ଏବଂ ମୋର ଏଇ ନୃତ୍ୟ ପାଇଁ କେହି ମୋତେ ଉତ୍ସାହିତ କରନ୍ତୁ ବୋଲି ମୁଁ ଚାହୁଁଥିଲି। ତ କିସ୍ ଅନୁଷ୍ଠାନରେ ମୋତେ ଶିକ୍ଷୟିତ୍ରୀମାନେ, ଶିକ୍ଷକମାନେ ଉତ୍ସାହିତ କରିଛନ୍ତି ଏବଂ ମୁଁ ମଧ୍ୟ ମୋର ସାନ୍ତାଳୀ ନୃତ୍ୟକୁ ପ୍ରଦର୍ଶନ କରିପାରିଛି। ମୁଁ ଯେତେବେଳେ ଗାଁରେ ଥିଲି, ମୁଁ କେବେ ଭାବିନଥିଲି ଯେ ମୁଁ ଏହି ମୋର ପ୍ରତିଭାକୁ ଲୋକ ସମ୍ମୁଖରେ ପ୍ରଦର୍ଶନ କରିପାରିବି ବୋଲି। ମୁଁ ସ୍କଲାରସିପ୍ ପାଇଁ ମନୋନୀତ ହୋଇଥିଲି CCRT ତରଫରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ହେବ ସ୍କଲାରସିପ୍ ପାଇ ଆସୁଅଛି। ମୋ ଦିଦି ଭାଇମାନେ ଏଇଠି ପାଠଶାଠ ପଢ଼ି ଖେଳକୁଦରେ ବିଭିନ୍ନ ତାଙ୍କର ପାରଙ୍ଗମ ଦେଖାଇ ସେମାନେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ନିଜର ପ୍ରତିଭା ପ୍ରଦର୍ଶନ କରିପାରିଛନ୍ତି। ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇ ମୋର ନାଚ କ୍ଷେତ୍ରରେ, ଗୀତ କ୍ଷେତ୍ରରେ, ମୋର ପାଠ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମୋର ପ୍ରତିଭାକୁ ମୁଁ ପ୍ରଦର୍ଶନ କରିପାରୁଛି। ଅଶେଷ ଅଶେଷ ଧନ୍ୟବାଦ ଦେବି ସାମନ୍ତ ସାରଙ୍କୁ ଏହିଭଳି ଏକ ପବିତ୍ର ଅନୁଷ୍ଠାନ ପ୍ରତିଷ୍ଠା କରିଥିବାରୁ।